ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଗ୍ରହ ଜଗତର ସେନାପତି, ଅତ୍ୟନ୍ତ ଉଗ୍ର ଗ୍ରହ। ଏହି ମଙ୍ଗଳ ମହାଗ୍ରହଙ୍କର ସାହାଯ୍ୟ ବିନା କୌଣସି ବ୍ୟକ୍ତିବିଶେଷ କିଛି ବି ଜୀବନରେ କରିପାରିନଥାନ୍ତି। କାରଣ ମଙ୍ଗଳ ମହାଗ୍ରହ ହେଉଛନ୍ତି ବଳ, ପରାକ୍ରମ, ସାହସର ମାଲିକ ଏବଂ ଏହି ବଳ, ପରାକ୍ରମ ଆଉ ସାହସ ବିନା କିଛି ବି କାମ କରିବା ସମ୍ଭବପର ହୋଇନଥାଏ। ଏହି 2025 ମସିହାଟି ହେଉଛି ମଙ୍ଗଳ ମହାଗ୍ରହଙ୍କର ବର୍ଷ। ଏହି 2025 ମସିହା ମାର୍ଚ୍ଚ 3 ତାରିଖରୁ ଜୁନ୍ 7 ତାରିଖ, ଏହି 2 ମାସ ଯାଏ ମଙ୍ଗଳ ମହାଗ୍ରହ ତାଙ୍କର ନୀଚ ସ୍ଥାନରେ ଅବସ୍ଥାନ କରିବାକୁ ଯାଉଛନ୍ତି। ମଙ୍ଗଳ ମହାଗ୍ରହଙ୍କର ଏହି ନୀଚ ସ୍ଥାନରେ ଅବସ୍ଥାନ 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନଙ୍କୁ କ'ଣ ଶୁଭ ଅଶୁଭ ଫଳ ପ୍ରଦାନ କରିବ ଏବଂ ଯାହା କିଛି ଅଶୁଭ ଫଳ ପ୍ରଦାନ କରିବେ, ସେହି ଅଶୁଭ ଫଳକୁ କମ୍ କରି ଶୁଭ ଫଳକୁ କେମିତି ଅଧିକ ମାତ୍ରାରେ ଆମେମାନେ ପାଇପାରିବା, ଆଜି ସେ ସବୁ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶି ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ପ୍ରଥମ ଏବଂ ଅଷ୍ଟମ ଭାବର ମାଲିକ ଏବଂ ସିଏ ଚତୁର୍ଥ ଭାବରେ ମେଷ ରାଶିଠାରୁ ଅବସ୍ଥାନ କରି ରହିଛନ୍ତି। ପ୍ରଥମ ଏବଂ ଅଷ୍ଟମ ଭାବର ମାଲିକ ହୋଇଥିବା ଯୋଗୁଁ ସାହସ କମ୍ ହେବ, କୌଣସି କାମକୁ ଠିକ୍ ଭାବରେ ସୁଚାରୁ ରୂପେ କରିପାରିବେ ନାହିଁ। ଆକସ୍ମିକ ଦୁର୍ଘଟଣାର ଯୋଗ ଅଧିକ ପରିମାଣରେ ରହୁଥିବା ଯୋଗୁଁ ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଗୃହ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବାର ସମ୍ଭାବନା, ସ୍ୱାସ୍ଥ୍ୟରେ ଅବନତି ଦେଖାଯିବ, ପରିବାର ବର୍ଗରେ ଧନ ହାନିର ମଧ୍ୟ ସମୟ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ସପ୍ତମ ଏବଂ ଦ୍ୱାଦଶ ଭାବର ଅଧିପତି ଏବଂ ଅବସ୍ଥାନ କରିଛନ୍ତି ବୃଷ ରାଶିଠାରୁ ତୃତୀୟ ଭାବରେ। ସାମାଜିକ କ୍ଷେତ୍ରରେ ଅସୁବିଧା ଭୋଗ କରିବେ, ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ସମ୍ଭାବନା। ବ୍ୟବସାୟୀମାନେ ଏହି ସମୟରେ ଜଗି ରଖି କାର୍ଯ୍ୟ କରିବା ନିହାତି ଆବଶ୍ୟକ। କ୍ଷତିର ସମ୍ଭାବନା। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବନାଇ ରଖିବା ନିହାତି ଜରୁରୀ, କାରଣ କଳି ଝଗଡ଼ା ସହିତ ଦୂରତା ଦେଖାଯିବାର ମଧ୍ୟ ବହୁତ ସମ୍ଭାବନା। ଏହି ବୃଷ ରାଶିରେ ତୃତୀୟ ଭାବରେ ଅବସ୍ଥାନ କରିଥିବା ଯୋଗୁଁ ମଙ୍ଗଳ ମହାଗ୍ରହ ଏହା ଏକ ନୀଚ ଭଙ୍ଗ ରାଜଯୋଗ ମଧ୍ୟ ଏବଂ ଏହା ଯୋଗୁଁ ବହୁତ ସମସ୍ୟାରୁ ବୃଷ ରାଶିର ବ୍ୟକ୍ତି ବିଶେଷମାନେ ରକ୍ଷା ପାଇପାରିବେ। ଭାଗ୍ୟ ଉପରତଳ ହୋଇ ସହାୟତା ପ୍ରଦାନ କରିବ। ଅଯଥା ସାହସ ଏହି ସମୟରେ ଦେଖାଇ କିଛି କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଏକାଦଶ ଏବଂ ଷଷ୍ଠ ଭାବର ମାଲିକ, ଯିଏ ଅବସ୍ଥାନ କରିଛନ୍ତି ଦ୍ୱିତୀୟ ଭାବରେ। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଖକୁ ଏହି ସମୟରେ ନୂତନ ସୁବିଧା ସୁଯୋଗ ସେତେଟା ଆସିବ ନାହିଁ କିଛି କରିବା ପାଇଁ। ଆୟରେ ଅବନତି ଦେଖାଯିବ। ଏହି ସମୟରେ ରୋଗ ଦ୍ୱାରା ପୀଡ଼ିତ ହେବାର ମଧ୍ୟ ସମ୍ଭାବନା। ଶତ୍ରୁମାନେ ଉପଦ୍ରବ କରିବେ। ଏହି ସମୟରେ ଅଯଥା ଋଣରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ପ୍ରଚୁର ମାତ୍ରାରେ ଏହି ସମୟରେ ଧନକ୍ଷୟର ସମ୍ଭାବନା ରହିଥିବା ଯୋଗୁଁ ସତର୍କ ହୋଇ ଧନ ବିନିଯୋଗ କରନ୍ତୁ। ସୁବିଧା ସୁଯୋଗ ପାଖକୁ ଏହି ସମୟରେ ଆସିବ ନାହିଁ। କାହାକୁ ଏହି ସମୟରେ ଠକିବାକୁ ଚେଷ୍ଟା କରନ୍ତୁ ନାହିଁ। କାହାକୁ ଅଯଥାରେ ଟଙ୍କା ଦିଅନ୍ତୁ ନାହିଁ। ଅଧିକ ଆୟ କରିବା ଆଶାରେ ଟଙ୍କାକୁ କୌଣସି ସ୍ଥାନରେ ଲଗାନ୍ତୁ ନାହିଁ। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଦଶମ ଏବଂ ପଞ୍ଚମ ଭାବର ମାଲିକ ଗ୍ରହ, ଅବସ୍ଥାନ କରିଛନ୍ତି ସେହି କର୍କଟ ରାଶିରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଠିକ୍ ଭାବରେ ନିଜର କର୍ମକୁ କରନ୍ତୁ, ଅଳସୁଆ ଭାବ ତ୍ୟାଗ କରନ୍ତୁ, ନିଜର ବୁଦ୍ଧି ବିଚାରକୁ ଶାଣିତ କରି ରଖିଥାନ୍ତୁ ଏବଂ ଯେକୌଣସି କାମ କରିବା ପୂର୍ବରୁ ବହୁତ ଥର ଚିନ୍ତା କରିବା ପରେ ସେହି କ୍ଷେତ୍ରରେ ଆଗେଇବାକୁ ଚେଷ୍ଟା କରନ୍ତୁ। ଧନ କ୍ଷୟ ହେବାର ସମୟ, ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି କରିବାର ସମୟ। ନୂତନ କିଛି ଏହି ସମୟରେ କରନ୍ତୁ ନାହିଁ। ସିଂହ ରାଶି ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ନବମ ଏବଂ ଚତୁର୍ଥ ଭାବର ଅଧିପତି, ଅବସ୍ଥାନ କରିଛନ୍ତି ଦ୍ୱାଦଶ ଭାବରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କୁ ଭାଗ୍ୟ ଠିକ୍ରେ ସହାୟତା କରିବ ନାହିଁ। ସେମାନେ ଯେଉଁ ସବୁ କାର୍ଯ୍ୟ ପ୍ରତି ଆଗ୍ରହୀ ଥିବେ, ଆଶାବାଦୀ ଥିବେ, ତାହା ସେମାନଙ୍କୁ ଠିକ୍ରେ ମିଳିପାରିବ ନାହିଁ। ସେଥିରେ ସେମାନେ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଗୃହ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବ। ସ୍ୱାସ୍ଥ୍ୟ ହାନିର ମଧ୍ୟ ସମ୍ଭାବନା। ଅଚାନକ ଧନ କ୍ଷୟର ସମୟ, ଖର୍ଚ୍ଚର ମଧ୍ୟ ସମୟ। ଅନୈତିକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବନାଇ ରଖିବାକୁ ଚେଷ୍ଟା କରନ୍ତୁ। କାହାକୁ କିଛି ଏହି ସମୟରେ ଦିଅନ୍ତୁ ନାହିଁ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଅଷ୍ଟମ ଏବଂ ତୃତୀୟ ଭାବର ମାଲିକ ଏବଂ ଅବସ୍ଥାନ କରିଛନ୍ତି ଏକାଦଶ ଭାବରେ। ଆକସ୍ମିକ ଦୁର୍ଘଟଣାର ଯୋଗ, ନିଜର ଅଯଥା ବଳ ପରାକ୍ରମ ସାହସକୁ ଦେଖାଇବା ଯୋଗୁଁ ଅସୁବିଧାରେ ପଡ଼ିବାର ସମୟ। ଶୁଭ ଫଳ ଏବଂ ଲାଭ ହେବା ଭଳି କାର୍ଯ୍ୟ ଦେଖିବାକୁ ପାଇବେ, କିନ୍ତୁ ସେଥିରେ ପଶିବା ଦ୍ୱାରା କ୍ଷତିର ସମ୍ମୁଖୀନ ହେବେ। ପ୍ରତ୍ୟେକଟି ଲାଭ ଭଳି ଲାଗୁଥିବା ବସ୍ତୁଠାରୁ ଦୂରେଇ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ସପ୍ତମ ଏବଂ ଦ୍ୱିତୀୟ ଭାବର ଅଧିପତି ଗ୍ରହ, ଯିଏ ଅବସ୍ଥାନ କରିଛନ୍ତି ଦଶମ କର୍ମ ଭାବରେ। ତୁଳା ରାଶିର ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଧିକ ପଇସା ଲଗାନ୍ତୁ ନାହିଁ, ଦେଖି ଚାହିଁ ଲଗାନ୍ତୁ, ନହେଲେ କ୍ଷତିର ସମୟ, ଧନ ହାନିର ସମୟ। ନିଜର ଧନକୁ ଠିକ୍ ଭାବରେ ରଖନ୍ତୁ। ଅଧିକ ଲୋଭ କରି କୌଣସି ଜାଗାରେ ଲଗାଇବା ଦ୍ୱାରା କ୍ଷତିର ସମ୍ଭାବନା ବହୁତ ଅଧିକ। ଠିକ୍ ଭାବରେ କର୍ମ କରିପାରିବେ ନାହିଁ। ଭୁଲ ଭାଲ କରିବା ଦ୍ୱାରା ଅସୁବିଧାରେ ପଡ଼ିବେ, ଅଯଥା କ୍ଷତିର ସମ୍ମୁଖୀନ ହେବେ। ଜଗି ରହି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ, ଛାନିଆ ତରତର ହୁଅନ୍ତୁ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ପ୍ରଥମ ଏବଂ ଷଷ୍ଠ ଭାବର ମାଲିକ ଗ୍ରହ। ଅବସ୍ଥାନ କରିଛନ୍ତି ବର୍ତ୍ତମାନ ନବମ ଭାବରେ ବା ଭାଗ୍ୟ ଭାବରେ। ଠିକ୍ରେ ନିଜର ବୁଦ୍ଧି କାମ ଦେବ ନାହିଁ। ଭୁଲ ଭାଲ ନିଷ୍ପତ୍ତି ଯୋଗୁଁ କ୍ଷତିର ସମ୍ମୁଖୀନ ହେବେ। ରୋଗ ଦ୍ୱାରା କିଛିଟା ପୀଡ଼ିତ ହେବାର ସମ୍ଭାବନା। ଶତ୍ରୁମାନେ ମଧ୍ୟ ଏହି ସମୟରେ ପ୍ରଭାବ ବିସ୍ତାର କରିବେ। ଏହି ସମୟରେ ଚେଷ୍ଟା କରନ୍ତୁ ଋଣ ନ କରିବା ପାଇଁ। ଭାଗ୍ୟବାଦୀ ହୁଅନ୍ତୁ ନାହିଁ। ଠିକ୍ରେ ନିଜ କାର୍ଯ୍ୟ କରନ୍ତୁ, ପରିଶ୍ରମୀ ହୁଅନ୍ତୁ। ପ୍ରତ୍ୟେକଟି କାର୍ଯ୍ୟକୁ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟକୁ କରନ୍ତୁ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଦ୍ୱାଦଶ ଏବଂ ପଞ୍ଚମ ଭାବର ଅଧିପତି। ଅବସ୍ଥାନ କରି ରହିବେ ଅଷ୍ଟମ ଭାବରେ 2 ମାସ ଯାଏ। ଏହି ସମୟରେ ଅନୈତିକ ସମ୍ପର୍କ, ଅନୈତିକ କାର୍ଯ୍ୟ କରିବାକୁ ବହୁତ ମନ ବଳିବ, ସେଥିରୁ ନିଜକୁ ଦୂରେଇ ରଖନ୍ତୁ। ଅଯଥାରେ ଧନ ବ୍ୟୟର ମଧ୍ୟ ସମ୍ଭାବନା, ସେଥିପ୍ରତି ନଜର ରଖନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବନାଇ ରଖନ୍ତୁ, ନହେଲେ ଦୂରତା ବଢ଼ିବାର ମଧ୍ୟ ସମୟ। ଯାନବାହନ ଚଳାଚଳ ସମୟରେ ଦେଖି ଚାହିଁ ଚଳାନ୍ତୁ। ନିଜର ବୁଦ୍ଧିକୁ ଠିକ୍ ଭାବରେ କାର୍ଯ୍ୟରେ ଲଗାନ୍ତୁ। ବହୁତ କଷ୍ଟକାରୀ ସମୟ ହୋଇଥିବା ଯୋଗୁଁ ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟକୁ ବୁଝି ବିଚାରି ଠିକ୍ରେ କରିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଏକାଦଶ ଏବଂ ଚତୁର୍ଥ ଭାବର ମାଲିକ, ଯିଏକି ଅବସ୍ଥାନ କରିଛନ୍ତି ସପ୍ତମ ଭାବରେ ଏବଂ ସମ୍ମୁଖ ଦୃଷ୍ଟିରେ ଦେଖୁଛନ୍ତି ମକର ରାଶିର ବ୍ୟକ୍ତିବିଶେଷମାନଙ୍କୁ। ଏହା ଏକ ଅଶୁଭ ଯୋଗ। ଏହି ସମୟରେ ନୂତନ କିଛି କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆୟ ଏହି ସମୟରେ କମ୍ ହେବ। ନୂତନ ସୁବିଧା ସୁଯୋଗ ଭଲ ଦେଖାଯାଉଥିଲେ ମଧ୍ୟ ସେଥିରେ ପଶିବା ଦ୍ୱାରା କ୍ଷତିର ସମ୍ମୁଖୀନ ହେବେ। ଗୃହ ପରିବାରରେ ଅଶାନ୍ତିର ବାତାବରଣ ଦେଖାଯିବା ସହିତ ସ୍ୱାସ୍ଥ୍ୟ ହାନି ମଧ୍ୟ ହେବ ପରିବାର ସଦସ୍ୟମାନଙ୍କର। ଏଥିପ୍ରତି ଧ୍ୟାନ ରଖନ୍ତୁ। ଏହି ସମୟରେ ନୂତନ କିଛି କରନ୍ତୁ ନାହିଁ। ଟଙ୍କାକୁ ଠିକ୍ରେ ବ୍ୟବହାର କରନ୍ତୁ ଏବଂ ଏହି ସମୟରେ କାହାକୁ କିଛି ନଦେବା ଭଲ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ଦଶମ ଏବଂ ତୃତୀୟ ଭାବର ମାଲିକ, ଯିଏ ଅବସ୍ଥାନ କରିଛନ୍ତି ଷଷ୍ଠ ଭାବରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମରେ ହାନିର ସମୟ। ଅଯଥା ସାହସ ପରାକ୍ରମ ଦେଇ ଅଯଥା କଥାରେ ପଶି ନିଜେ ହଇରାଣ ହରକତ ହେବାର ମଧ୍ୟ ସମୟ। ଏହି ସମୟରେ ଠିକ୍ ଭାବରେ ନିଜର କର୍ମକୁ କରିବାକୁ ଚେଷ୍ଟା କରନ୍ତୁ। ମଙ୍ଗଳ ମହାଗ୍ରହ ନୀଚ ଭଙ୍ଗ ରାଜଯୋଗରେ ରହୁଥିବା ଯୋଗୁଁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ କିଛି ପରିମାଣରେ ଶୁଭ ଫଳ ପାଇବେ। ଅସୁବିଧାଜନକ ସ୍ଥିତିରୁ ସହଜରେ ବାହାରକୁ ବାହାରି ଯାଇପାରିବେ। ମୀନ ରାଶି ପାଇଁ ମଙ୍ଗଳ ମହାଗ୍ରହ ହେଉଛନ୍ତି ନବମ ଏବଂ ଦ୍ୱିତୀୟ ଭାବର ମାଲିକ, ଯିଏ ଅବସ୍ଥାନ କରିଛନ୍ତି ପଞ୍ଚମ ଭାବରେ। ଏହି ସମୟରେ ଭାଗ୍ୟ ଠିକ୍ରେ ସହାୟତା ପ୍ରଦାନ କରିବ ନାହିଁ। ସବୁକିଛି ଠିକ୍ ଲାଗୁଥିଲେ ମଧ୍ୟ ସେଥିରେ ପଶିବା ପରେ କ୍ଷତିର ସମ୍ମୁଖୀନ ହେବେ।
ଧନ ହାନିର ସମୟ। ଧନ ପ୍ରଚୁର ମାତ୍ରାରେ ଆୟ ହେବା ଭଳି ଦେଖାଯାଉଥିଲେ ମଧ୍ୟ ତା ମଧ୍ୟରେ ପଶିବା ପରେ ସେଥିରେ କ୍ଷତିର ସମ୍ଭାବନା ବହୁତ ଅଧିକ। ବୁଝି ବିଚାରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଏହି ସମୟରେ ସମ୍ପର୍କ ଭାଙ୍ଗିବାର ସମୟ। ନିଜର ବୁଦ୍ଧିକୁ, ନିଜର ମନକୁ ବ୍ୟବସ୍ଥିତ କରି ରଖିବାକୁ ଚେଷ୍ଟା କରନ୍ତୁ, ନହେଲେ କ୍ଷତିର ସମ୍ମୁଖୀନ ହେବେ। 12ଟି ଯାକ ରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳ ମହାଗ୍ରହଙ୍କର ଏହି ନୀଚ ଅବସ୍ଥାନ ସମୟରେ କିଛି ନା କିଛି ଅଶୁଭ ଫଳ ଭୋଗ କରିବାକୁ ଯାଉଛନ୍ତି। ଏହି ଅଶୁଭ ଫଳରୁ ନିଜକୁ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ବା ଯେତେବେଳେ ପାଉଛନ୍ତି ହନୁମାନଙ୍କ ମନ୍ଦିରକୁ ଯାଇ ସେଠାରେ ପ୍ରଥମେ ରାମଙ୍କର ନାମକୁ ଉଚ୍ଚାରଣ କରିସାରିବା ପରେ ହନୁମାନ ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ତାଙ୍କର ସ୍ତୁତି ମନୋଜବಂ ମାରୁତତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମ ଦୂତಂ ଶରଣಂ ପ୍ରପଦ୍ୟେ, ଏହାକୁ ପାଠ କରନ୍ତୁ। ହନୁମାନଙ୍କର ସିନ୍ଦୁରକୁ ମଥାରେ ଲଗାନ୍ତୁ। ଲାଲ ରଙ୍ଗର ଗାଈକୁ ଗୁଡ଼ ଯେତେ ଅଧିକ ଥର ଖୁଆଇ ପାଇବେ, ମଙ୍ଗଳ ମହାଗ୍ରହଙ୍କର ଅଶୁଭ ଫଳ ଯାହା ମିଳିବାକୁ ଅଛି ସେଥିରୁ ନିଜକୁ ରକ୍ଷା କରିପାରିବେ। ଲାଲ ବସ୍ତ୍ର ପିନ୍ଧନ୍ତୁ ନାହିଁ। ଲାଲ ବସ୍ତ୍ର କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ କରନ୍ତୁ, ଏହାଦ୍ୱାରା ମଧ୍ୟ ବହୁତ ଶୁଭ ଫଳ ମିଳିବ। ଏହା ସହିତ ଯଦି ପାରୁଛନ୍ତି ତିନି ମୁଖୀ ରୁଦ୍ରାକ୍ଷ ଶିବ ମନ୍ଦିରରେ ପୂଜା କରାଇ ପ୍ରାଣ ପ୍ରତିଷ୍ଠିତ କରି ଏହାକୁ ଗଳାରେ ଧାରଣ କରନ୍ତୁ। ଏହି ଗୋଚର ରାଶିଫଳ ବହୁତ ପରିମାଣରେ ପରିବର୍ତ୍ତିତ ହୋଇଥାଏ ଜାତକର ଲଗ୍ନ ଏବଂ ସେହି ଗ୍ରହର ଶୁଭ ଅଶୁଭ ଅବସ୍ଥିତିକୁ ନେଇ। ଏହା ଫଳରେ ଅଶୁଭ ଏବଂ ଶୁଭ ଫଳ କମ୍ କିମ୍ବା ବେଶୀ ହୋଇଥାଏ। ସେଥିପ୍ରତି ଦୃଷ୍ଟି ଦେବା ମଧ୍ୟ ନିହାତି ଆବଶ୍ୟକ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।